Because ଇଏ କ୍ରିମିନାଲ୍ସ ମାନେ ପ୍ରାୟ ସମସ୍ତେ ଗଞ୍ଜାମ ଡିଷ୍ଟ୍ରିକ୍ଟର କ୍ରିମିନାଲ୍ସ ଥିଲେ। ସୋ ମୃତ୍ୟୁଞ୍ଜୟ ସାହୁ ଯେଉଁ ଥିଲା, ଯେଉଁ ତାଙ୍କର ଲିଡର, 49 ଇୟର୍ସ ଓଲ୍ଡ, ତାଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ ପାଞ୍ଚଟି କେସ୍ ବାହାରିଛି। ପାଞ୍ଚଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆସର୍ଟେନ୍ ଅଲରେଡ଼ି କରିଛୁ। ये ପାଞ୍ଚ କେସ୍ରେ there is a murder case, dacoity, murder, rioting, ଏ ପ୍ରକାର କେସ୍ରେ ଇନଭଲ୍ଭ ଇଏ ଅଛି।
ମୃତ୍ୟୁଞ୍ଜୟ ସାହୁ।
ବର୍ତ୍ତମାନ ସେ ବେଲ୍ରେ ରିଲିଜ୍ ହେଇଥିଲା। ମୃତ୍ୟୁଞ୍ଜୟ ସାହୁ, ହଁ। ଗୋଟେ ପଲସାରାରେ ଗୋଟେ 2012ରେ ମର୍ଡର କେସ୍ ହେଇଥିଲା ଓ ପ୍ରାୟ ସବୁ କେସ୍ରେ ଆର୍ମସ୍ ଆକ୍ଟ ଲାଗିଛି। ପ୍ରାୟ ସବୁ ନି, all cases, all five cases ଯେଉଁ ଆମେ ପାଇଛୁ, ସବୁ କେସ୍ରେ ଆର୍ମସ୍ ଆକ୍ଟ ଲାଗିଛି। ତାପରେ ଗୋଟେ ମର୍ଡର କେସ୍ 2012ରେ ଅଛି। ତାଙ୍କର ନମ୍ବର 2 ଯେଉଁ ଆଉ ଯେଉଁ ବେଶୀ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାର ବହୁତ ଅଛି, ସେଇଟା ହେଉଛି ବୁଲୁ ପାତ୍ରା। ବୁଲୁ ପାତ୍ରା ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କେସ୍ ବାହାରିଛି। ସେ ଆଠଟି କେସ୍ରେ ଡେକୋଇଟି, ରୋବରି ଆଉ ଆର୍ମସ୍ ଆକ୍ଟ ହେଉଛି ଆସ୍କା ପୋଲିସ ଷ୍ଟେସନର କେସ୍ 2003, 2004, 2005। 2005ରେ ଗୋଟେ ମର୍ଡର କେସ୍ରେ ଥିଲା ଇଏ। ଆଉ ଗୋଟେ ତୃତୀୟ ହେଉଛି କୁନା ବାରିକ। କୁନା ବାରିକ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଛି ଚାରୋଟି କେସ୍। ଇଏ ଚାର କେସ୍ରେ dacoity, rob, burglary, attempt to murder, arms act, theft, এই ପ୍ରକାର ସବୁ କେସ୍ରେ ଇନଭଲ୍ଭ ଅଛନ୍ତି। ଆମର ଆଉ ଫର୍ଦର ଭେରିଫିକେସନ୍ ବି ଚାଲୁଛି, because ଏଇଟା ଆମେ ଓଭରନାଇଟ୍ କାଲି ଗଞ୍ଜାମକୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ପଠାଇଛନ୍ତି।
କ୍ୱେଶ୍ଚନ୍, ଏମାନେ ଆକ୍ଚୁଆଲି କାହାକୁ ବିକ୍ରି କରିବାକୁ ଆଣିଥିଲେ?
ଆକ୍ଚୁଆଲି ତାଙ୍କର ହେଉଛି ଏଇଟା ଅଭ୍ୟାସ, ତାଙ୍କର ପ୍ରାକ୍ଟିସ୍ ଅଛି ଯେ ଏମାନେ ପ୍ରାୟ ବହୁତ ବର୍ଷ ଧରିକିରି ଇଲିଗାଲ ଆର୍ମସରେ ବିକାବିକି କରେ। ସୋ ସେମାନେ କିଣୁଛନ୍ତି, ଶସ୍ତା ପ୍ରାଇସ୍ରେ କିଣି ଦେଉଛନ୍ତି, ତାପରେ କ୍ରିମିନାଲ୍ସ ମାନଙ୍କୁ ଏଠି ବିକୁଛନ୍ତି। ସୋ ବେସିକାଲି ବ୍ରହ୍ମପୁର ଆଉ ସେଇ ଏରିଆରେ ଅଧିକା ବିକୁଛନ୍ତି, ବଟ୍ ଭୁବନେଶ୍ୱରରେ ବି ବେଳେବେଳେ ଆସିକରି ବିକିବାର, ତାର ଯେଉଁ ଇଣ୍ଟରୋଗେସନ୍ କଲୁ, ସେମାନେ ଭୁବନେଶ୍ୱରରେ ଆସିକରି ବି କେତେବେଳେ ବିକି ଦେଉଛନ୍ତି। ତାର major area of their operation is Ganjam, Berhampur.
କୋଉଠୁ ସାର୍ ଆଣୁଥିଲେ?
ଜଣେ ଲୋକ ଯେଉଁ ଖସି ପଡ଼ିଯାଇଛି, ଲକ୍ଷ୍ମୀ ଜେନା, ଏବେ ଏମାନେ ୱେଦର ଟ୍ରୁଲି ଅର୍ ଫାଲ୍ସଲି କହୁଛନ୍ତି ଯେ ସେ ଆଜ୍ଞା ଆଣିଥିଲା। So actually we are verifying that Lakshmi Jena ଯେଉଁ ଖସି ପଡ଼ିଯାଇଛି, ଖବର ଥିଲା। Actually there are four fire arms, ଚାରୋଟି ଫାୟାର ଆର୍ମସର ଖବର ଆମ ପାଖରେ ଅରିଜିନାଲି ଥିଲା, ପରନ୍ତୁ ଆମେ ପାଇଛୁ ଓନ୍ଲି ୱାନ୍ ପର୍ସନ୍ ଯେଉଁ ଖସି ପଡ଼ିଯାଇଛି। Suspected that say he must have been carrying few more. So source को disclose କରିହେବନି।
ହୋଟେଲ
ସୋର୍ସ को disclose କାହିଁକି କରିହେବନି? Because he is not legally liable ବି ନାହିଁ, ପ୍ଲସ୍ ତାଙ୍କର ଲାଇଫ୍ ରିସ୍କ ହେଇଯିବ।
ଏସବୁ ହୋଟେଲରେ
So source could be, I don't we don't disclose source, but there is a solid source based information. Source cultivation is one of the main instrument of police working.
Sir, ଏମାନେ ଯୋଉ ଆସିଥିଲେ, ସେମାନେ କଣ ଗଞ୍ଜାମରୁ ସେଇଦିନ ଆସିଥିଲେ ନା ଗୋଟେ ଦିନ ପୂର୍ବରୁ?
ସେଇ ଦିନ ଆସିଥିଲେ, କାଲି ହିଁ ଆସିଥିଲେ।
ଏଇଠି ଭୁବନେଶ୍ୱର ରହନ୍ତିନି ସେମାନେ, ଘର ଏମିତି ଭଡ଼ା ଘର ସେମିତି କିଛି ରହିବା?
ଅର୍ଲିୟର ସେମାନେ ଭୁବନେଶ୍ୱରରେ ବି ରହିଛନ୍ତି, ବଟ୍ ଏବେ କାଲି ଘଟଣାରେ ଏମାନେ କାଲି ହିଁ ସେଠାରୁ ବାହାରିଥିଲେ। Quick action team actually ମୋ ଅଫିସରେ it is actually supervised by one ACP rank officer, ACP Dalei ବର୍ତ୍ତମାନ ତାଙ୍କର ଇନଚାର୍ଜ ଅଛନ୍ତି। ପରନ୍ତୁ କାଲି ଯେଉଁ ଟିମ୍ ଯାଇଥିଲା, SI ଆକାଶ ରାଣା ଯାଇଥିଲା ସେଥିରେ। In his leadership the team went there.